ନୟାଗଡ଼ରେ କିନ୍ନରମାନଙ୍କୁ ନେଇ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସେବା ଅନୁଷ୍ଠାନର ସମ୍ପାଦକ ସଞ୍ଜୟ ସୁବୁଦ୍ଧି ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସେକ୍ସନ 4 ଅନୁସାରେ ଏବଂ ସେ କେମିତି ପାଇବେ? ଯଦି ଆପଣ ଟ୍ରାନ୍ସଜେଣ୍ଡର, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନା କଲେକ୍ଟର ନୟାଗଡ଼ଙ୍କୁ ଦରଖାସ୍ତ କରିବେ ଏବଂ ଜଣେ ଟ୍ରାନ୍ସଜେଣ୍ଡର ପରିଚୟ ପତ୍ର ପାଇବା ପାଇଁ ଦରଖାସ୍ତ କରିବ ଏବଂ ଯଦି ସେ ଶିଶୁ ହେଇଥିବ, ସପୋଜ ଜଣେ ଟ୍ରାନ୍ସଜେଣ୍ଡର ଗୋଟେ ଶିଶୁ ଚାଇଲ୍ଡ, ସେଇଠି ତାର ବାପା କିମ୍ବା ମା କଲେକ୍ଟରକୁ ଆପ୍ଲାଏ କରିପାରିବେ। 18 ବର୍ଷ, ତାର 18 ବର୍ଷ ହେଇଗଲା ପରେ ସେ ନିଜେ ଆପ୍ଲାଏ କରିପାରିବ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦରଖାସ୍ତ ପାଇବା ପରେ ପ୍ରୋସିଜିଓର ବା ପ୍ରଣାଳୀ ଅନୁସାରେ ତଦନ୍ତ କରି ଠିକ୍ ସମୟ ମଧ୍ୟରେ ସେଇ ଟ୍ରାନ୍ସଜେଣ୍ଡରକୁ ପରିଚୟ ପତ୍ର ପ୍ରଦାନ କରିବେ। Next, welfare measures by government. ସରକାର ଟ୍ରାନ୍ସଜେଣ୍ଡର ମାନଙ୍କର ଅଧିକାରକୁ ସୁରକ୍ଷା ଦେବା ସହିତ ସମାଜରେ ସେମାନଙ୍କର କଲ୍ୟାଣ ନିମନ୍ତେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତତ୍ସହିତ ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷଙ୍କ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟରେ ଅଂଶଗ୍ରହଣ କରିବାର ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ନେବେ। ନେକ୍ସଟ କହିବି, obligation of educational institutions to provide inclusive education to transgender persons. ସରକାର ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷଙ୍କ ଉନ୍ନତି ନିମନ୍ତେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଶିକ୍ଷା ବ୍ୟବସ୍ଥାରେ ଭେଦଭାବ, ଅବହେଳା, ନିର୍ଯାତନା, ଭୟଭୀତତା ଭୁଲି ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ସମାନ ସୁବିଧା ସୁଯୋଗ ପାଇବା ପାଇଁ ପ୍ରୋତ୍ସାହିତ କରିବେ।
ସଚିବ ଅଞ୍ଜଳି ମଚଖଣ୍ଡ କିନ୍ନରମାନଙ୍କ ପାଇଁ ଆଇନରେ ଥିବା ଅଧିକାର, କର୍ତ୍ତବ୍ୟ, ବିଧି ବ୍ୟବସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମବେତ ଶିବିରାର୍ଥୀମାନଙ୍କୁ ବୁଝାଇଥିଲେ।
यूं ही लहरों से डरकर नौका पार नहीं होती, क्योंकि कोशिश करने वालों की
कभी हार नहीं होती है।
नन्ही चींटी जब दाना लेकर दीवारों पर चढ़ती है, कई बार गिरती है, कई बार फिर फिसलती है, फिर चढ़ती है, आखिर उसकी मेहनत बेकार नहीं जाती, क्योंकि कोशिश करने वालों की
हार नहीं होती है।
असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो। जब तक सफल न हो तुम, जब तक सफल न हो तुम, नींद को चैन को त्यागो तुम। समझ में आया? नींद को चैन को त्यागो तुम। आखिर यूं ही किसी की जय जयकार नहीं होती, क्योंकि कोशिश करने वालों की
हार नहीं होती।
कोशिश करने वालों की कभी हार नहीं होती। इसलिए अपनी कोशिश बरकरार रखिए और आशा का दीप जला के रखिए। आप सबको अनेक अनेक धन्यवाद। Thank you.
ସମ୍ମାନିତ ଅତିଥି ରୂପେ ପୌରପାଳିକା ଅଧ୍ୟକ୍ଷା ନିରୁପମା ଖଟେଇ, ସରକାରୀ ଅଧିବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, କାମାକ୍ଷା ପ୍ରସାଦ ଦାସ, ସମନ ମିଶ୍ର ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ତୃତୀୟ ଲିଙ୍ଗୀମାନେ ଏବେ ବି କୌଣସି ସରକାରୀ ଚାକିରି ଓ ବେସରକାରୀ ପଦପଦବୀରେ ନିଯୁକ୍ତି ପାଇନଥିବା ଦୁର୍ଭାଗ୍ୟଜନକ ଓ ଚିନ୍ତାର ବିଷୟ।
ମୋର ନାମ ଅମନ ମିଶ୍ରା, ମୁଁ ପିରାମଲ फाउंडेशन ଗାନ୍धी फेलो और ମୋ ଘର उत्तर प्रदेश। आज का जो प्रोग्राम था उसका मुख्य उद्देश्य था कि ट्रांसजेंडर के सामाजिक न्याय के बारे में और उनके अधिकारों के बारे में उनको अवेयर किया जाए, जिसमें हमारे जुडिशरी पर्सन, हमारे डालसा सेक्रेटरी, DLSA secretary Anjali madam और हमारे सीनियर एडवोकेट सर सबने बताया कि उनका क्या लीगल प्रोविज़न क्या क्या है, उनको क्या क्या अधिकार मिलना चाहिए और उसमें हमने भी उनके सामाजिक उत्थान के लिए, सामाजिक स्वीकृति के लिए उनके मोटिवेट किया और उनके अधिकारों के प्रति उनको जागरूक करने का प्रयास किया।
Maharana, advocate, Nayagarh bar association, Nayagarh. ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସେବା ଅର୍ଗାନାଇଜେସନରେ ଟ୍ରାନ୍ସଜେଣ୍ଡର ମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଥିରେ ପ୍ରାୟ 50 ଖଣ୍ଡେ ଟ୍ରାନ୍ସଜେଣ୍ଡର ଯୋଗ ଦେଇଥିଲେ। ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଉପରେ, ମାନେ ତା ପାଖରେ ଇଣ୍ଡିଆ ଉପରେ ଆମର ଗୋଟେ PIL NALSA ତରଫରୁ ଫାଇଲ୍ ହେଇଥିଲା। ସେ ନାଲସା ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆହେଇଥିଲା ଯେ ଯେମିତି ଆମର ଟ୍ରାନ୍ସଜେଣ୍ଡର ମାନେ ହେଉଛନ୍ତି ଥାର୍ଡ଼ ଜେଣ୍ଡର ଏବଂ ସେମାନେ ଆମ ଭାରତବର୍ଷର ସମ୍ବିଧାନରେ ସମସ୍ତେ ଯେଉଁଭଳି ଅଧିକାର ପାଇଛନ୍ତି, ସେମାନେ ମଧ୍ୟ ସେଇଭଳି ଅଧିକାର ପାଇପାରିବେ ଏବଂ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ସରକାର ତାର ବନ୍ଦ କରିବେ।
ନା, ରୋଜି ନାୟକ। କାର୍ଯ୍ୟକ୍ରମ ଆମକୁ ତ ଆଗରୁ ବହୁତ ଆଶା ଭରସା ଦିଆହେଇଥିଲା କି ଆମ ପଛରେ ସପୋର୍ଟ ଦେବା ପାଇଁ ଆମ ପାଇଁ କେହି ନଥିଲେ କି ଆମ ପାଇଁ ଜଣେ ଲଢ଼ିପାରିବ। ଟ୍ରାନ୍ସଜେଣ୍ଡର ପାଇଁ ତ କେହି ବି ଆଗକୁ ବାହାରନ୍ତିନି, ସମସ୍ତେ ତ କେବଳ କମେଣ୍ଟ ପାସ୍ କରିବେ କି ସେ କିନ୍ନର ଛକା, ବଟ୍ କେହି ଲଢ଼ିବା ଆମ ପାଇଁ ଲଢ଼ିବା ପାଇଁ କେହି ଆଗକୁ ନଥିଲେ। ବଟ୍ ଆମକୁ ମାନେ କିଏ ସପୋର୍ଟ ଦେଉଛି, ତୁମେ ଆଗକୁ ଚାଲ, ଆମେ ତୁମ ପଛରେ ଅଛୁ, ଆମେ ତୁମକୁ ସପୋର୍ଟ ଦେଉଛୁ, ନିଶ୍ଚୟ ତୁମକୁ ନ୍ୟାୟ ମିଳିବ। କାହିଁକି ନ୍ୟାୟ ମିଳିବନି? ତୁମେ ବି ଜଣେ ମଣିଷ, ତମେ ଆମ ଭଳି ତୁମେ ବି ଜଣେ ମଣିଷ, ତାହେଲେ ତୁମକୁ ବି ନ୍ୟାୟ ମିଳିବ। ତୁମେ ଯେମିତି ଗୋଟେ ପୁରୁଷ ଯେମିତି ବଞ୍ଚିପାରୁଛ, ଗୋଟେ ସ୍ତ୍ରୀ ଲୋକ ଯେମିତି ବଞ୍ଚିପାରୁଛ, ତାହେଲେ ତୁମେ ବି ଆଜିକାଲି ଯୁଗରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ନ୍ୟାୟ ମିଳିଲାଣି। ତୁମେ ପଛ ଧାଡ଼ିରେ ନ ରହିକି ଆଗ ଧାଡ଼ିକି ଚାଲ, ମୁଖ୍ୟ ସ୍ରୋତରେ ସାମିଲ ହୁଅ। ବହୁତ ତ ଭଲ ଥିଲା। ଆଉ ମୁଁ ଆଶା କରିବି କି ମୋ ଯେତିକି ଆମେ ଟ୍ରାନ୍ସଜେଣ୍ଡର ମାନେ ସମସ୍ତେ ମାନେ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ କଲେ ବହୁତ ଭଲ ହେବ। ଶିଖିପାରିଲି କି କେବଳ ଆମେ ଜନ୍ମ ହେଇଛି କି ଆମେ ନିଜ ପାଇଁ କିଛି କରିବାନି, ଆମେ ସମାଜ ପାଇଁ କିଛି କରିବା। ଆମେ ହଁ ନିଜ ପାଇଁ ତ ଦେଖ, ନିଜ ପାଇଁ ଦେଖିବାକୁ ଗଲେ ତ ହଁ ମୁଁ ଭଲରେ ଅଛି ବାସ୍, ସେଇଟା କେବେ ନାହିଁ। ମୁଁ ଭଲରେ ଅଛି ତ ମୋ ସାଙ୍ଗମାନେ ବି ଭଲରେ ରୁହନ୍ତୁ। ସେମାନେ ମୁଁ ଯଦି ମୁଖ୍ୟ ସ୍ରୋତକୁ ଆସିପାରୁଛି, ମୋ ସାଙ୍ଗମାନେ ବି ଆସନ୍ତୁ। ମୁଁ ଯଦି ଆଗକୁ ଡେଭଲପମେଣ୍ଟ କରିପାରୁଛି, ମୋ ସାଙ୍ଗମାନେ ବି ଆଗକୁ ଯାଆନ୍ତୁ, ସେମାନଙ୍କର ବି ଉନ୍ନତି ହଉ। ଆମକୁ ସେ ଫିଲ୍ କରେଇଲେନି କି ସେ ଜଣେ ମ୍ୟାଡ଼ାମ୍ ବୋଲି, ସିଏ ପୁରା ନ୍ୟାଚୁରାଲି ଆମ ଫ୍ରେଣ୍ଡ ଭଳି ଆମ ସହିତ ମିଶିଲେ। ଆମକୁ ଏହା ଫିଲ୍ କରିଦେଲେ କି ଆମେ ସମସ୍ତେ ସାଙ୍ଗ, ଆମେ ତମେ ତମ ପ୍ରୋବ୍ଲେମ୍ ଆମକୁ କହିବ, ଆମେ ହିଁ ତମ ପ୍ରୋବ୍ଲେମ୍ ସଲ୍ଭ କରିବୁ, ଆଉ କେହି ନୁହଁ। ସିଏ ଆମକୁ ଆଜିକି ମୋଟିଭେଟ୍ କଲେ କି ଆମେ ଆଗକୁ ବଢ଼ିବା ପାଇଁ ସିଏ ଆମକୁ ସାଥ ଦେବେ।
କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ 2019ରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସମାନ ଅଧିକାର ପ୍ରଣୟନ କରିଥିବାରୁ ଏମାନଙ୍କୁ ଧନ୍ୟବାଦ ସହ ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲେ ନୟାଗଡ଼, ଓଡ଼ିଶା ସହ ସମଗ୍ର ଦେଶରେ ତୃତୀୟ ଲିଙ୍ଗୀମାନେ କାର୍ଯ୍ୟକ୍ଷମ ହୋଇପାରିବେ। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.